ଯେଉଁ ଡ୍ରେସ୍ ପିନ୍ଧୁଛି ଆମେ ଆଜି ଯେଉଁ କହୁଛୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଆମ ନଜର ଖରାପ, କିନ୍ତୁ ସେ ନଜର ଖରାପ ନୁହେଁ, ସେ ଡ୍ରେସ୍ ପାଇଁ ହିଁ ଲଭ୍ ଜିହାଦ ଚାଲିଛି ଅଧିକ। ସେ ଡ୍ରେସ୍ ଯେତେବେଳେ ପିନ୍ଧୁଛି, ଗୋଟେ ଡ୍ରେସ୍ ଦାମ 5000 7000 ଟଙ୍କା, କିନ୍ତୁ ତାଙ୍କ ଘରର ପରିବାର ଲୋକ ଯେତେବେଳେ ତାକୁ ଦେଉଛନ୍ତି 5000, ସିଏ ଆଉ 3000 କେଉଁଠୁ ଆଣୁଛି? ଗୋଟେ ଝିଅକୁ ଯେତେବେଳେ ମୋବାଇଲ ଦିଆଯାଉଛି, ସେତେବେଳେ ଆକ୍ଚୁଆଲି ତାଙ୍କ ବାପା ମା ଦେଖିବା ଦରକାର ମୋବାଇଲରେ ଝିଅ କ'ଣ କରୁଛି। କିଛି ଅଛନ୍ତି ଏମିତି ଝିଅ ଯେଉଁମାନେ କି ପଇସା ପାଇଁ ନିଜ ଇଜତ ବିକୁଛନ୍ତି, ବ୍ଲାକମେଲ୍ କରାଉ। ନିଶ୍ଚିତ ବ୍ଲାକମେଲ୍ ନ କଲେ ଗୋଟେ ଝିଅ କ'ଣ ପାଇଁ ଯିବ? ଏତେ ମାଡ଼ ଖାଇଲା ପରେ ବି କ'ଣ ପାଇଁ ତା ପ୍ରତି ଏତେ ପ୍ରେମ ରହିବ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଜୟ ଜଗନ୍ନାଥ। ଏଇଟା ଲଭ୍ ଜିହାଦ ନୁହେଁ, ଏଇଟା ହେଉଛି ବିଧର୍ମୀମାନଙ୍କର ଜିହାଦୀ, ଏଇଟା ହେଉଛି ତାଙ୍କର ବିଜନେସ୍। କାହିଁକି ନା ବିଧର୍ମୀମାନଙ୍କର କାମ ହେଲା ଲଭ୍, ହିନ୍ଦୁ ଝିଅମାନଙ୍କୁ ଫସେଇବେ ତାଙ୍କ ପ୍ରେମ ଜାଲରେ ଏବଂ ସେମାନଙ୍କୁ ନେଇ ବିକିବେ, ତାଙ୍କୁ ପଇସା ସେଠି ମିଳିବ। ଆଉ ଗୋଟେ କଥା ହେଉଛି, ହିନ୍ଦୁ ଝିଅମାନେ ଫସୁଛନ୍ତି କେମିତି? ଆପଣମାନେ ଦେଖୁଥିବେ, ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି ଏଇ ଭିଡ଼ିଓ ମାଧ୍ୟମରେ କି ମୁଁ ଏଇଟା ସମସ୍ତଙ୍କୁ କହୁନି, କିଛି ଅଛନ୍ତି ଏମିତି ଝିଅ ଯେଉଁମାନେ କି ପଇସା ପାଇଁ ନିଜ ଇଜତ ବିକୁଛନ୍ତି। ରାଜଧାନୀରେ ଆପଣ ଆସି ଦେଖିପାରିବେ, କିଛି ପଇସା ପାଇଁ ନିଜ ଇଜତ ବିକୁଛନ୍ତି। ଆପଣମାନେ ଥରେ ଦେଖନ୍ତୁ, ଗୋଟେ ଝିଅ ଯଦି ଗାଁରୁ ଆସୁଛି, ତା ବାପାର ପରିସ୍ଥିତି କ'ଣ ଅଛି, କେତେ ଟଙ୍କା ଦେଇ ତାକୁ ଘରେ ବିଦା କରୁଛି ମାସକୁ, ସେ ଯେତେବେଳେ ଡ୍ରେସ୍ ପିନ୍ଧୁଛି। ଆଉ ଗୋଟେ କଥା ହେଲା ଡ୍ରେସ୍, ଯେଉଁ ଡ୍ରେସ୍ ପିନ୍ଧୁଛି ଆମେ ଆଜି ଯେଉଁ କହୁଛୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଆମ ନଜର ଖରାପ, କିନ୍ତୁ ସେ ନଜର ଖରାପ ନୁହେଁ, ସେ ଡ୍ରେସ୍ ପାଇଁ ହିଁ ଲଭ୍ ଜିହାଦ ଚାଲିଛି ଅଧିକ। ସେ ଡ୍ରେସ୍ ଯେତେବେଳେ ପିନ୍ଧୁଛି, ଗୋଟେ ଡ୍ରେସ୍ ଦାମ 5000 7000 ଟଙ୍କା, କିନ୍ତୁ ତାଙ୍କ ଘରର ପରିବାର ଲୋକ ଯେତେବେଳେ ତାକୁ ଦେଉଛନ୍ତି 5000, ସିଏ ଆଉ 3000 କେଉଁଠୁ ଆଣୁଛି? ଆଉ ଗୋଟେ କଥା କହିଲି କି ବିଜନେସ୍ କରୁଛନ୍ତି ଜିହାଦୀମାନେ କ'ଣ ପାଇଁ ନା ସେମାନେ ଏମାନଙ୍କୁ ପଇସା କାହିଁକି ଦେବେ? ସେମାନେ ଯଦି ଏମାନଙ୍କୁ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏମାନଙ୍କ ଉପରେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଏମାନଙ୍କୁ ବିକିକି ସେମାନେ ଲକ୍ଷାଧିକ ଟଙ୍କା, 10 ଲକ୍ଷ, 12 ଲକ୍ଷ, ଏମିତିକି 15 ଲକ୍ଷ ପର୍ଯ୍ୟନ୍ତ ସେ ଇନକମ୍ କରୁଛନ୍ତି। ସେଥିପାଇଁ ଲଭ୍ ଜିହାଦଟା ଅଧିକ ଚାଲିଛି ବର୍ତ୍ତମାନ। ଆପଣ ଦେଖୁଥିବେ, ପୂର୍ବରୁ ଆମକୁ ତ ଏତେ ହାଉଲିଂ ହେଉନଥିଲା, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିବା ପରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏବେ ପୁରୀ, ଜଗତସିଂହପୁର, ବହୁତ ଜାଗାରେ ଏଇ ବର୍ଷ ଭିତରେ 2026 ଭିତରେ 2 ମାସ 3 ମାସ ଭିତରେ ବହୁତ କେସ୍ ଆସିଲାଣି ଲଭ୍ ଜିହାଦର। ଆଉ ସମସ୍ତ ବାପା ମାଆଙ୍କୁ ବି ମୁଁ କହି ରଖିବା ପାଇଁ ଚାହେଁ, ଆପଣ ଯେତେବେଳେ ଆପଣଙ୍କ ଝିଅକୁ ସଂସ୍କାର ଦେଉଛନ୍ତି, ଯଦି ସିଏ ଆଜି ଭୁବନେଶ୍ୱର ଆପଣ ତାକୁ ପଠାଇଲେ ପଢ଼ିବା ପାଇଁ, କିନ୍ତୁ ଭୁବନେଶ୍ୱର ଆସି ଝିଅ କ'ଣ କରୁଛି ସେଇଟା ଆଗେ ଦେଖନ୍ତୁ ନା। ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି ଏ ଭିଡ଼ିଓ ମାଧ୍ୟମରେ, ପ୍ରେମରେ କେତେବେଳେ ଜାତି ନଥାଏ, କେବଳ ଧର୍ମ ଥାଏ। ଆମ ହିନ୍ଦୁ ଭିତରେ ଆମ ହିନ୍ଦୁ ଭଉଣୀ କି ଆମ ହିନ୍ଦୁ ଭାଇ ଗୋଟେ ରାକ୍ଷୀ ବାନ୍ଧେ ଏବଂ ତାଙ୍କୁ ପୂଜା କରେ, କିନ୍ତୁ ଯେଉଁମାନଙ୍କର ଧର୍ମରେ ଭାଇ ଭାଇ ଭଉଣୀର ସମ୍ପର୍କ ନାହିଁ, ଭାଇ ସାଙ୍ଗରେ ଭଉଣୀ ଶୋଇପାରୁଛି, ଭାଇର ମାନେ ନାହିଁ, ଆଗେ ସେ ନିଜ ଭାଇର ଭଉଣୀ ବନି ସାରନ୍ତୁ, ଆଗେ ତାଙ୍କ ଭଉଣୀର ଭାଇ ବନି ସାରନ୍ତୁ, ତାପରେ ଆସିକି ସେ ହିନ୍ଦୁ ଧର୍ମରେ କାହାକୁ କ'ଣ କହିବେ। କିନ୍ତୁ ମେନ୍ କଥା ଆଉ ଗୋଟେ କଥା ହେଉଛି, ହିନ୍ଦୁ ଧର୍ମରେ ଏଇଟା ସବୁଠୁ ବଡ଼ ଭୁଲ ହେଉଛି କ'ଣ, ଝିଅମାନଙ୍କର ଟିକେ ନାଳାଂଶ ରହୁଛି ପଇସା ଉପରେ। ଭୁବନେଶ୍ୱରରେ କିଛି କିଛି ଝିଅଙ୍କର, ସମସ୍ତଙ୍କର ନୁହେଁ, ସେଥିଲାଗି ସେମାନଙ୍କୁ ବିଜନେସ୍ କରିବା ପାଇଁ ସୁବିଧା ହେଉଛି। ଆଉ ହିନ୍ଦୁ ଭାଇମାନେ ଏଠି ଶୋଇଛନ୍ତି, ଆମେ ଯଦି କାହାକୁ କିଛି କହୁଛୁ କିମ୍ବା ଧରୁଛୁ କିମ୍ବା କ'ଣ କରୁଛୁ, ସେଠି ହେଇଯାଉଛୁ ହିନ୍ଦୁ ଧର୍ମର ଗୁଣ୍ଡା, ଆମେ ସାଜି ଯାଉଛୁ, ଆମକୁ ଦଙ୍ଗାକାରୀ ସଜାଇ ଦିଆଯାଉଛି। କିନ୍ତୁ ଏମାନେ ଦେଖିବା ଦରକାର, ଆଜି ଆମ ସାଙ୍ଗରେ ଘଟୁଛି, ଆଜି ଏମାନଙ୍କ ସାଙ୍ଗରେ ଘଟୁଛି, ଯେଉଁଦିନ ସେଇମାନଙ୍କ ସାଙ୍ଗରେ ଘଟିବ ସେଇଦିନ ସେମାନେ ଜାଣିପାରିବେ କି ଆମେ ଦଙ୍ଗାକାରୀ, ଆମେ ଗୁଣ୍ଡା, କି ଆମ ପାଇଁ ଆପଣ ଆଜି ଶାନ୍ତିରେ ବସିଛନ୍ତି ଘର ଭିତରେ। ଗୋଟେ ଝିଅକୁ ଯେତେବେଳେ ମୋବାଇଲ ଦିଆଯାଉଛି, ସେତେବେଳେ ଆକ୍ଚୁଆଲି ତାଙ୍କ ବାପା ମା ଦେଖିବା ଦରକାର ମୋବାଇଲରେ ଝିଅ କ'ଣ କରୁଛି ପ୍ରଥମ। ସେକେଣ୍ଡ ହେଲା, ଝିଅ ତ ଯାହା ବେଲେ ରିଚାର୍ଜ କରୁଥିବ, ବାପା ମା ପଇସା ଦେଉଛନ୍ତି ନାହିଁ ରିଚାର୍ଜ କରିବା ପାଇଁ, ବାପା ମାଆଙ୍କ କତିରେ ରହୁଛି ଝିଅ, ବାପା ମାଆଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଦେଉଛନ୍ତି ଝିଅକୁ ସେଇଟା ବି ଦେଖିବା କଥା। ଝିଅ ଅଧିକ ପଇସା ଆଣୁଛି କେଉଁଠୁ ଏଇଟା ବି ପଚାରିବା କଥା। କିନ୍ତୁ ନା, ଏମାନେ ବାପା ମାଆଙ୍କର ଏଠି ପ୍ରଥମ ଭୁଲ। ସେକେଣ୍ଡ ଭୁଲ ହେଲା, ବାପା ମା ଝିଅକୁ ଯେତେବେଳେ ମୋବାଇଲ ଦେଉଛନ୍ତି ସେତେବେଳେ ବି ଦେଖୁନାହାନ୍ତି। ସେଇ କଥା ବା କହିଲି, ଯେଉଁ ବାପା ମା କହୁଛନ୍ତି କି ଆମେ ହିନ୍ଦୁ ହେଲୁ, ଆମେ ଯେଉଁ ଲଭ୍ ଜିହାଦକୁ ଅଟକାଉଛୁ କିମ୍ବା ଆମେ ଗୋରକ୍ଷା କରୁଛୁ, ଆମେ ହିନ୍ଦୁ ଧର୍ମ ପାଇଁ ଆବାଜ ଉଠାଉଛୁ, ଆମେ ହେଲୁ ଦଙ୍ଗାକାରୀ, ସେଇମାନଙ୍କ ଝିଅ ଅଧିକ ଏ ଶିକାର ହେଉଛି। ଯେତେବେଳେ ଦେଖନ୍ତୁ, ଯେଉଁମାନେ ଆୱାରନେସ୍ ଅଛନ୍ତି, ଆମେମାନେ ଆୱାରନେସ୍ ଅଛୁ, କିଏ ଆସିକି ଆମ ଘରେ କିମ୍ବା ଆମ ଭଉଣୀକି ଥରେ କହିଦେବ ନା ଆମ ଭଉଣୀ ଲଭ୍ ଜିହାଦର ଶିକାର ହେଇଯିବ? ଯେଉଁମାନେ ଜ୍ଞାନ ପେଲୁଛନ୍ତି ଅଧିକ ହିନ୍ଦୁ ଧର୍ମ ଉପରେ, ଲଭ୍ ଜିହାଦକୁ ଆମେ ଅଟକିବାକୁ ଗଲେ କିମ୍ବା ଗୋରକ୍ଷା କରିବା ପାଇଁ ଗଲେ କିମ୍ବା କୌଣସି ହିନ୍ଦୁ ଧର୍ମରେ ଆମେ କାମ କଲାବେଳେ ଆମକୁ କହୁଛନ୍ତି ଦଙ୍ଗାକାରୀ, ସେଇମାନଙ୍କ ଘରେ ଅଧିକ ଏଇଭଳିଆ ଘଟଣା ଘଟୁଛି। ପ୍ରଥମେ ହେଲା ଆମ ହିନ୍ଦୁ ଘରର ଝିଅମାନେ, ଭଉଣୀମାନେ, ଗୋଟିଏ ଜିନିଷ ଆମେ ଶିଖିଛୁ ଯେ ସମସ୍ତଙ୍କୁ ଭଲ ପାଇବା ଦେବା। ଆମ ମନ ଭିତରେ ସେମିତି କିଛି ନାହିଁ କି ଆକୁ ମାରିବା, ଆକୁ ହାଣିବା କି କ'ଣ କରିବା। ସେଥିଲାଗି ଏମାନେ ଜାଣିପାରୁନାହାନ୍ତି, ତାଙ୍କ ଥରେ ଫସିଗଲେ, ଯେଉଁଟା ସୋସିଆଲ ମିଡ଼ିଆରେ ଫସିଲେ। ସେକେଣ୍ଡରେ ହେଲା, ସେମାନେ ଜିହାଦୀମାନଙ୍କର କାମ କ'ଣ? ସିଏ 10ଟା 15ଟା ଛୁଆ ଜନ୍ମ କରୁଛନ୍ତି, 2ଟା 3ଟା ଝିଅକୁ ଛୁଆକୁ ପାଠ ପଢ଼େଇ ଦେଲେ, 2ଟା 3ଟା ଛୁଆକୁ ପଠେଇଦେଲେ, ଆତଙ୍କବାଦୀ ଆପଣ ହେଇଯାଆନ୍ତୁ। ଆଉ 2 3ଟା ଯେଉଁ ରହିଲେ ସେମାନେ କ'ଣ କଲେ ନା ଗୋଦଲାଲ କଲେ।
ଆଉ ଯେଉଁ କିଛି ରହିଲେ, ହିନ୍ଦୁ ଝିଅମାନଙ୍କୁ ଫସେଇଲେ, ହିନ୍ଦୁ ଝିଅମାନଙ୍କୁ ଫସେଇକି ଚାଲାଣ କଲେ, ସେମାନଙ୍କର ବିଜନେସ୍ ହେଉଛି ଏଇଟା। ହଁ, ସେମାନେ ମୁଁ କହିଲି, ଯିଏ ତାଙ୍କ ନିଜ ଭଉଣୀର ଭାଇ ନୁହନ୍ତି, ସିଏ ଆମ ଧର୍ମରେ କ'ଣ କହିବେ ଆମ ଭଉଣୀର ଭାଇ ବୋଲି? ସେଇ ହିସାବରେ ଆମ ହିନ୍ଦୁ ଭାଇମାନଙ୍କର କ'ଣ ହେଉଛି ନା, ଆମ ହିନ୍ଦୁ ଧର୍ମରେ କ'ଣ ହେଉଛି ନା, ଭାଇଚାରା ସବୁବେଳେ ଜ୍ଞାନ ଦେବେ। ଆଉ ଭାଇଚାରା ଜ୍ଞାନ ଦେଇକି ଆଜି ଏ ପରିସ୍ଥିତି ଘଟିଛି। ଆଉ ସୋସିଆଲ ମିଡ଼ିଆ ହେଉଛି ସବୁଠୁ ବଡ଼ ଏମିତିଆ ଜିନିଷ ଗୋଟେ, ଆପଣମାନେ ସୋସିଆଲ ମିଡ଼ିଆରେ ଜାଣିପାରିବେନି କି ମୁଁ କ'ଣ କି ଆପଣ କ'ଣ ବୋଲି। ସୋସିଆଲ ମିଡ଼ିଆରେ ମୁଁ ଫେକ୍ ଆକାଉଣ୍ଟ ଖୋଲିବି, ଫେକ୍ ଆକାଉଣ୍ଟ ଖୋଲିକି ଫସେଇବି। ଆଉ ଯେଉଁ ଝିଅଟି ଯିବା ପାଇଁ ବସିଥିଲା ତା ସାଙ୍ଗରେ କ'ଣ ପାଇଁ? ଆଜିକାଲି ସୋସିଆଲ ମିଡ଼ିଆରେ ଝିଅ ଡ୍ରେସ୍ ଖୋଲିବା, ଭଲ ପାଉଛ ତ ଭଲ ପାଅ, ଡ୍ରେସ୍ ଖୋଲିବା ଠିକ୍ ଅଛି, ତୁମେ ବାହା ହେଲା ପରେ ଯାହା କରିବା କଥା କର, କିନ୍ତୁ ତୁମର ସେଇ ପ୍ରୁଫ୍ ରଖିକି କେଉଁ ଭଳି ଭାବରେ ଆଜି ପରିସ୍ଥିତି ଘଟୁଛି ସେଇଟା ଦେଖ। ବ୍ଲାକମେଲ୍ କରା ନିଶ୍ଚିନ୍ତ। ବ୍ଲାକମେଲ୍ ନ କଲେ ଗୋଟେ ଝିଅ କ'ଣ ପାଇଁ ଯିବ? ଏତେ ମାଡ଼ ଖାଇଲା ପରେ ବି କ'ଣ ପାଇଁ ତା ପ୍ରତି ଏତେ ପ୍ରେମ ରହିବ? ନିହାତି ଭାବରେ ବ୍ଲାକମେଲିଂ ହିଁ ହେଇଥିଲା। ଆପଣମାନେ ଟିକେ ଭାବନ୍ତୁ କି ଗୋଟେ ପୁଅ କେରଳରୁ ଗାଡ଼ି ଧରିକି ଓଡ଼ିଶାକୁ ଆଇଛି, ପୁଣି କାର୍ ଧରିକି ଆସିଛି, ଗୋଟେ ଝିଅକୁ ନେଇକି ଯିବ। କେଉଁ ଭଳିଆ ଫେକ୍ ଆଇଡେଣ୍ଟିଟି ବନେଇକି ଗାଡ଼ି ନେଇକି ଆସିଛି ଝିଅକୁ, ହିନ୍ଦୁ ଝିଅକୁ ସେ ନେଇକି ଯିବ ବୋଲି। ଆପଣମାନେ ଭାବନ୍ତୁ ସେମାନଙ୍କର କେଉଁ ଭଳି ସାହସ, ଆଉ ସେମାନଙ୍କୁ ସାହସ ଦେଉଛି କିଏ? ଏଇ ଓଡ଼ିଶା ଭିତରେ କିଛି ବିଧର୍ମୀ ଅଛନ୍ତି, ଯେଉଁମାନେ ସବୁବେଳ ପାଇଁ ଆମ ଧର୍ମକୁ ନେଇକି କିଛି କଥା କୁହନ୍ତି, ଆମ ଧର୍ମକୁ ବିରୋଧ କରନ୍ତି। ସେଇମାନଙ୍କର ପ୍ରୟାସରେ ଆଜି ଏଇଟା ସକ୍ସେସ୍ ହେଇଛି। ଆମ ଓଡ଼ିଶା ଭିତରେ ହିଁ ଦଲାଲ ଭର୍ତ୍ତି ହେଇକି ଅଛନ୍ତି, ହିନ୍ଦୁ ଭାରତ ଭିତରେ ବି ଦେଶଦ୍ରୋହୀ ଭରି ହେଇକି ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଯେତେବେଳେ ଯାହାକୁ ଭଲ ପାଉଛନ୍ତି, ଆପଣ ଆଗେ ଦେଖନ୍ତୁ, ଜାଣନ୍ତୁ ତାଙ୍କ ବିଷୟରେ ଏବଂ କୌଣସି କଲ୍ରେ, ଭିଡ଼ିଓ କଲ୍ରେ, ନର୍ମାଲ ଭିଡ଼ିଓ କଲ୍ରେ ବି କଥା ହେବା ପୂର୍ବରୁ ସେମାନଙ୍କର ଆଇଡେଣ୍ଟିଫାଏ କ୍ଲିଅର୍ କରନ୍ତୁ, ତାପରେ ଯାଇକି ଆପଣ ଦେଖନ୍ତୁ। ଯଦି ଏଇଥିରୁ ଆପଣ ଏଇ କେସ୍ରୁ ଯଦି ଆପଣ ନ ଶିଖିବେ କିଛି, ତାହେଲେ ଆଗାମୀ ଦିନରେ ଆମେ ବି କିଛି କରିପାରିବୁନି।